ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଫିଲ୍ମ ଆଉ ସିରିଏଲ୍ ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କି ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଏହିସବୁ ଓଡ଼ିଆ ସିରିଏଲ୍ ଆଉ ଫିଲ୍ମମାନଙ୍କରେ କାମ କରୁଥିବା ସବୁ ହିରୋମାନଙ୍କର ମାଆମାନେ ପ୍ରକୃତରେ ଦେଖିବାକୁ କେତେ ସୁନ୍ଦରୀ, କାହା ମା କିଏ ଅଟନ୍ତି, କାହା ମା ସବୁଠାରୁ ଦେଖିବାକୁ ଅଧିକ ସୁନ୍ଦରୀ, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ତାହେଲେ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆମ ଭିଡ଼ିଓରେ ଆମ ଲିଷ୍ଟ ନମ୍ବର 1 ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ସାଇ। ତେବେ ସାଇଙ୍କୁ ତ ଆପଣମାନେ ଅନେକ ସାରା ସିରିଏଲରେ କାମ କରୁଥିବା ଦେଖୁଥିବେ। କେବେ ଖୁବ୍ କମ୍ ସମୟ ଭିତରେ ସାଇ ଅନେକ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିସାରିଛନ୍ତି। ତେବେ ଇଏ ହେଉଛନ୍ତି ସାଇଙ୍କର ସୁନ୍ଦରୀ ମା, ଯାହାକୁ ଆପଣମାନେ ବର୍ତ୍ତମାନ ସମୟରେ ଏ ପରଦାରେ ଦେଖିବାକୁ ପାଉଛନ୍ତି। ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ନୀଲ। ଦର୍ଶକ ବନ୍ଧୁ, ଆପଣମାନେ ତ ନୀଲକୁ ଅନେକ ସାରା ସିରିଏଲ ଆଉ ଆଲବମରେ କାମ କରୁଥିବା ଦେଖୁଥିବେ। ତେବେ ନୀଲ ମଧ୍ୟ ବହୁତ ସାରା ସିରିଏଲରେ କାମ କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଆଜି ସମସ୍ତଙ୍କର ପ୍ରିୟ ଅଭିନେତା ହୋଇପାରିଛନ୍ତି। ତେବେ ନୀଲ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଖୁବ୍ କମ୍ ସିରିଏଲରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଇଏ ହେଉଛନ୍ତି ନୀଲଙ୍କର ସୁନ୍ଦରୀ ମା, ଯାହାକୁ ଆପଣମାନେ ଏ ପରଦାରେ ଦେଖିପାରୁଛନ୍ତି। ଏହାପରେ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଜଗଜିତ ପାଲ। ଆପଣମାନେ ସମସ୍ତେ ଜଗଜିତକୁ ପ୍ରଥମ ଥର ପାଇଁ ନୂଆ ବୋହୂ ସିରିଏଲରେ କାମ କରୁଥିବା ଦେଖିଥିଲେ। ତେବେ ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମ ଆଉ ସିରିଏଲରେ କାମ କରିଛନ୍ତି ଜଗଜିତ, ଅନେକ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତେବେ ଇଏ ହେଉଛନ୍ତି ଜଗଜିତଙ୍କର ସୁନ୍ଦରୀ ମା, ଯାହାକୁ ଆପଣମାନେ ଏ ପରଦାରେ ଦେଖିପାରୁଛନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଜ୍ୟୋତି ପ୍ରକାଶ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜ୍ୟୋତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲରେ କାମ କରିସାରିଛନ୍ତି। ସିରିଏଲ ଠାରୁ ଆଲବମ୍ ପର୍ଯ୍ୟନ୍ତ ଅନେକ ସାରା ଆକ୍ଟିଂ କରି ସେ ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ଜ୍ୟୋତିଙ୍କ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଜ୍ୟୋତି ମଧ୍ୟ ଖୁବ୍ କମ୍ ସମୟ ଭିତରେ ଅନେକ ସାରା ଲୋକପ୍ରିୟତା ହାସଲ କରିସାରିଛନ୍ତି। ତେବେ ଇଏ ହେଉଛନ୍ତି ଜ୍ୟୋତିଙ୍କର ସୁନ୍ଦରୀ ମା, ଯାହାକୁ ଆପଣମାନେ ଏହି ପରଦାରେ ଦେଖିପାରୁଛନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଲିକୁନ ଚୌଧୁରୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଲିକୁନକୁ ମଧ୍ୟ ଅନେକ ସାରା ସିରିଏଲ ଆଉ ଆଲବମରେ କାମ କରୁଥିବା ଦେଖୁଥିବେ। ତେବେ ଲିକୁନ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ଲିକୁନକୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଇଏ ହେଉଛନ୍ତି ଲିକୁନଙ୍କର ମା। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଟନ୍ତି ଅନୁଭବ ମହାନ୍ତି। ଅନେକ ସାରା ଫିଲ୍ମ ଆଉ ଆଲବମରେ ସେ କାମ କରିସାରିଛନ୍ତି। ଅନୁଭବ ମହାନ୍ତି ମଧ୍ୟ ଖୁବ୍ କମ୍ ସମୟ ଭିତରେ ଲୋକପ୍ରିୟତା ହାସଲ କରିଥିଲେ। ତେବେ ଇଏ ହେଉଛନ୍ତି ଅନୁଭବ ମହାନ୍ତିଙ୍କ ସୁନ୍ଦରୀ ମା, ଯାହାକୁ ଆପଣମାନେ ଏହି ପରଦାରେ ଦେଖିପାରୁଛନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ସମ୍ବିତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସମ୍ବିତକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅନେକ ସାରା ଫିଲ୍ମ ଆଲବମରେ କାମ କରିଛନ୍ତି ସମ୍ବିତ। ତେବେ ସମ୍ବିତ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ସମ୍ବିତକୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ତେବେ ଇଏ ହେଉଛନ୍ତି ସନ୍ଦୀପଙ୍କର ସୁନ୍ଦରୀ ମା, ଯାହାକୁ ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବାବୁସାନ ମହାନ୍ତିଙ୍କୁ ତ ଅନେକ ସାରା ଫିଲ୍ମରେ କାମ କରୁଥିବା ଦେଖୁଥିବେ। ତେବେ ସେ ଏକା ସାଙ୍ଗରେ ଜଣେ ଅଭିନେତା ସହ ଜଣେ ସିଙ୍ଗର ମଧ୍ୟ। ତାଙ୍କର ସୁମଧୁର କଣ୍ଠ ପାଇଁ ସେ ମଧ୍ୟ ଅନେକ ପରିଚିତ। ଆପଣମାନେ ସମସ୍ତେ ବାବୁସାନ ମହାନ୍ତିଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବାବୁସାନ ମହାନ୍ତି ମଧ୍ୟ ଖୁବ୍ କମ୍ ସମୟ ଭିତରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଅନେକ ସାରା ଫିଲ୍ମରେ କାମ କରିଛନ୍ତି ବାବୁସାନ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କର ଅନେକ ସାରା ଫିଲ୍ମ ସୁପରହିଟ୍ ହୋଇସାରିଛି। ତେବେ ଇଏ ହେଉଛନ୍ତି ବାବୁସାନ ମହାନ୍ତିଙ୍କର ସୁନ୍ଦରୀ ମା ଅପରାଜିତା ମହାନ୍ତି, ଯାହାକୁ ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ତେବେ ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଅର୍ଦ୍ଧେନ୍ଦୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଅର୍ଦ୍ଧେନ୍ଦୁକୁ ଖୁବ୍ କମ୍ ଫିଲ୍ମରେ କାମ କରୁଥିବା ଦେଖିଥିବେ, କିନ୍ତୁ ସେ କମ୍ ଫିଲ୍ମରେ କାମ କରିବା ପରେ ମଧ୍ୟ ସେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଅର୍ଦ୍ଧେନ୍ଦୁ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅଳ୍ପ ଫିଲ୍ମରେ କାମ କରି ମଧ୍ୟ ସେ ବହୁତ ସାରା ଲୋକପ୍ରିୟତା ହାସଲ କରିସାରିଛନ୍ତି। ତେବେ ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କର ସୁନ୍ଦରୀ ମା, ଯାହାକୁ ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ।